ଧର୍ମକୁ ଇଂରାଜୀରେ କୁହାଯାଏ ରିଲିଜିଅନ୍ ଆଉ ଉର୍ଦ୍ଦୁରେ ମଜହବ। ପିଲାବେଳୁ ଆମକୁ ଏହା କୁହାଯାଇଛି ଆଉ ପଢ଼ା ବି ଯାଇଛି। କିନ୍ତୁ ଆପଣଙ୍କୁ କ'ଣ ଜଣାଅଛି କି ଧର୍ମକୁ ରିଲିଜିଅନ୍ ଆଉ ମଜହବ କହିବା ସେତିକି ଖରାପ ଯେମିତି ସମୁଦ୍ରକୁ କୂଅ ସହିତ ତୁଳନା କରିବା? ଆମେ ଯାହା ପଢ଼ିଛେ ତାହା ଭୁଲ ବି ହେଇପାରେ। ଏହା ଭାବିବା ଟିକେ ଅଜବ ହେଲେ ମାତ୍ର ଗୋଟିଏ ମିନିଟ୍ ସମୟ ଦିଅନ୍ତୁ, ମୋ କଥା ଶୁଣନ୍ତୁ। ଆପଣଙ୍କୁ ଲାଗିବ କି ମୁଁ ଯାହା କହୁଛି ସେଥିରେ କିଛି ନା କିଛି ସତ୍ୟତା ଅଛି ଆଉ ବୋଧହୁଏ ଧର୍ମ ଆଉ ରିଲିଜିଅନ୍ ଭିତରେ କିଛି ବି ଫରକ ନଜର ଆସିବ। ରିଲିଜିଅନ୍ ଏବଂ ମଜହବର ସମ୍ପର୍କ କେବଳ ଈଶ୍ୱରଙ୍କ ପୂଜା ପାଠରେ ହିଁ ଥାଏ। ଯେଉଁ ଭଗବାନ ଆମ ପାଇଁ କିଛି କୋଡ୍ ବନେଇଛନ୍ତି, ଯେବେ ଯାଏ ଆପଣ କୋଡ୍କୁ ଅନୁସରଣ କରିନାହାନ୍ତି, ସେ ଯାଏ ଆପଣ ରିଲିଜିୟସ୍ ହେଇପାରିବେନି। ଯେମିତି ନମାଜ ଆଉ କୋରାନ ନ ପଢ଼ି, ରୋଜା ବା ଜକାତରେ ବିଶ୍ୱାସ ନ କରି ଆପଣ ମୁସଲମାନ ହେଇପାରିବେନି। ଯଦି ଆପଣ ଚର୍ଚ୍ଚ ଯାଉନାହାନ୍ତି ଆଉ ବାଇବେଲକୁ ପଢ଼ୁନାହାନ୍ତି ଏବଂ ଜିସସ୍କୁ ବିଶ୍ୱାସ କରୁନାହାନ୍ତି, ତ ଆପଣ ଖ୍ରୀଷ୍ଟିଆନ ହେଇପାରିବେନି। ମାନେ ଇସଲାମ ଆଉ ଖ୍ରୀଷ୍ଟିଆନିଟି ଗୋଟେ କୋଡ଼୍, ମାନେ ଯାହା ବହିରେ ଲେଖା ଅଛି ତାକୁ ମାନ, ନଚେତ ଆପଣ ରିଲିଜିୟସ୍ ହେଇପାରିବେ ନାହିଁ। କିନ୍ତୁ ଧର୍ମ କ'ଣ? ନ ମାନ କିଛି ବହିକୁ, ମନ୍ଦିରରେ ଘଣ୍ଟି ବଜେଇବାର ଆବଶ୍ୟକତା ନାହିଁ, କୌଣସି ଦେବୀ ଦେବତାଙ୍କର ଆରତି ହେବାର ଆବଶ୍ୟକତା ନାହିଁ, ତଥାପି ଆପଣ ଧାର୍ମିକ ହେଇପାରିବେ। କାହିଁକି ନା ଅନୁସରଣ କରିବା ପାଇଁ କୌଣସି କୋଡ଼୍ ନାହିଁ। ଆକାଶରୁ କୌଣସି ବହି ଏଯାଏ ତିଆରି ହେଇନାହିଁ। ଏଇଠି ଗୋଟିଏ ପ୍ରଶ୍ନ ଆସେ କି ଶ୍ରୀମଦ୍ ଭଗବତ ଗୀତା ଆଉ ରାମାୟଣ କ'ଣ? ହଁ, ଏହା ହେଲା କେବଳ ଭଲ, ସଫଳ ଆଉ ସୁସ୍ଥ ଜୀବନ ବିତେଇବାର ମାନୁଆଲ। ଏହି ଗ୍ରନ୍ଥମାନଙ୍କରେ ଧର୍ମ ସହିତ କୌଣସି ସମ୍ପର୍କ ନାହିଁ। ଧର୍ମର ମାନେ ପୂଜା ପଦ୍ଧତି ନୁହେଁ, ଏହା ମାତ୍ର ଆପଣଙ୍କର ଜୀବନଶୈଳୀ। It not way of worship, it's only of living. ଧର୍ମ ଏମିତି ଏକ ୟୁନିଭର୍ସାଲ ଲ ଯାହା କାହା ଉପରେ ବି ଆପ୍ଲାଏ ହେଇପାରିବ। ଏହାର କିଛି ବି ସମ୍ପର୍କ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସହିତ ନାହିଁ। କେବେ ବି ଧାର୍ମିକ ହେଇପାରିବେ ସେମାନେ। ଆମର ମୁସଲମାନ ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀ ବି ଧାର୍ମିକ ହେଇପାରିବେ, କିନ୍ତୁ ହିନ୍ଦୁ କେବେ ବି ରିଲିଜିୟସ୍ ହେଇପାରିବ ନାହିଁ। ଯାହା ପାଖରେ ଗୋଟେ ରୁମ୍ ଅଛି, ସେ ବଡ଼ ମହଲ ସହିତ ସ୍ୱପ୍ନ ଦେଖିପାରିବ, କିନ୍ତୁ ଯାହା ପାଖରେ ବଡ଼ ମହଲ ବା ଅଟ୍ଟାଳିକା ଅଛି, ସେ କେବେ ବି ଗୋଟେ ରୁମ୍ ବିଷୟରେ ସ୍ୱପ୍ନ ଦେଖିବ ନାହିଁ। ଋଷି ଚାର୍ବାକ ବିଷୟରେ ସମୟ ହେଲେ ଟିକେ ପଢ଼ିବେ। ସେ ନାସ୍ତିକ ଥିଲେ। ସେ କେବେ ବି କୌଣସି ଦେବୀ ଦେବତାଙ୍କର ପୂଜା ପାଠ କରୁନଥିଲେ, ତଥାପି ଆମେ ତାଙ୍କୁ ଋଷି ବୋଲି ମାନୁଛୁ। ଗୌତମ ବୁଦ୍ଧ ପୁରା ସନାତନ ଧର୍ମକୁ ଆକ୍ଷେପ କରିଥିଲେ, କିନ୍ତୁ ସନାତନ ଧର୍ମୀ କ'ଣ କଲେ ନା ତାଙ୍କୁ ନବମ ଅବତାର କରି ଆପଣେଇ ନେଲେ। ଏହା ହେଉଛି ଧର୍ମ। ଯଦି ସେଇ ଜାଗାରେ ଆମେ କୋଡ଼କୁ ଦେଖିଥାନ୍ତେ, ତ ବୁଦ୍ଧଙ୍କୁ ଭଗବାନ ନୁହେଁ, ଶୈତାନ ବୋଲି ସମ୍ବୋଧନ କରିଥାନ୍ତେ। କିନ୍ତୁ ଆମେ ଜାଣିଥିଲେ ଯେ ବୁଦ୍ଧଙ୍କ ଭଳି ଭଗବତ୍ତା କୌଣସି ନା କୌଣସି ଭଗବାନଙ୍କୁ ହିଁ ମିଳେ। ଏହା ହେଉଛି ଧର୍ମ। କିନ୍ତୁ ଧର୍ମକୁ ପରିଭାଷିତ କରିବା କେମିତି? ସିମ୍ପଲି ଡେଫିନେସନ୍, ଯେମିତି ମନୁସ୍ମୃତି କରିଥିଲେ। ଧୃତି କ୍ଷମା ଦମସ୍ତେୟମ ଶୌଚମିନ୍ଦ୍ରିୟಂ ଗ୍ରହ ଧୀବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣମ। ଧାର୍ମିକ ହେବା ପାଇଁ ଆପଣଙ୍କ ଭିତରେ 10 ଗୁଣ ରହିବା ନିହାତି ଆବଶ୍ୟକ। Patience, forgiveness, suppressing the desires, honesty and loyalty, purity, control on sense, wisdom, knowledge, anger management. ଏଇ 10 ଗୁଣ ଆପଣଙ୍କ ଭିତରେ ଅଛି ତ ଆପଣ ଧାର୍ମିକ ହେଇପାରିବେ। କେଉଁଠି ଏହା ଲେଖା ହେଇନି କି ଆପଣ କେଉଁ ମନ୍ଦିରକୁ ଯିବେ, କେଉଁ ବ୍ରତ ପାଳନ କରିବେ। ମୁଁ ଏଠି ଏତିକି କହିବି, ଯେଉଁମାନେ ପୁସ୍ତକ ମୁଦ୍ରଣ କରୁଛନ୍ତି ସେମାନଙ୍କୁ ଗୋଟିଏ ଅନୁରୋଧ କି ସେମାନେ ତାଙ୍କର ଭବିଷ୍ୟତରେ ଆସୁଥିବା ସଂସ୍କରଣରେ କିଛି ସୁଧାର ଆଣନ୍ତୁ ଆଉ ଧର୍ମକୁ ଧର୍ମରେ ରହିବାକୁ ଦିଅନ୍ତୁ, ତାକୁ ରିଲିଜିଅନ୍ କୁହନ୍ତୁ ନାହିଁ। ଯେମିତି ରାମ ରାମ ଅଟନ୍ତି, କୃଷ୍ଣ କୃଷ୍ଣ ଅଟନ୍ତି, ଗଙ୍ଗା ଗଙ୍ଗା ହିଁ ଅଟନ୍ତି, ସେଇଭଳି ଧର୍ମ ଧର୍ମ ହିଁ ଅଟେ। ଏଇଠି ଶେଷରେ ଗୋଟିଏ କଥା କହିବି କି ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଧର୍ମର ସମୁଦ୍ରରେ ଭାସିବାକୁ ଚାହାନ୍ତି ନା ରିଲିଜିଅନ୍ର କୂଅରେ ବୁଡ଼ ମାରିବାକୁ ଚାହାନ୍ତି।